ଗୋଟେ ଦୁଇଟା ଟାଇମ୍ ଆମେ ସମସ୍ତେ ଆସି ଖେଳୁଛୁ ଏଇଠି। ଆମ ସାର୍ ଆସି ଏଇଠି ଦେଖନ୍ତୁ, ଏଇଠି ଯେମିତି ଗଦା ଦିଆହେଇଛି, ଏପଟେ ଏଇପଟ ଲାଇନ୍ରେ ଗଦା ଦିଆହେଇଥିଲା, ଗଦା ଦିଆହେଇଥିଲା ପୁରା। ସାର୍ ଆସି ସେଇଠି ଲୁଚିକି ଗୋଟେ 2 ମିନିଟ୍ ଭଳିଆ ପୁରା ଛିଡ଼ା ହେଇ ଆମକୁ ଦେଖୁଛନ୍ତି ଆମେ ଖେଳିବାରେ। ତାପରେ ଆମକୁ ଡାକିଲେ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କରିନାହାନ୍ତି ଯଦି କାହାର ଅପେକ୍ଷା? ଭିଡ଼ିଓ ଦେଖନ୍ତୁ ଏକା ଏକା।
Hi, good morning to all. ବର୍ତ୍ତମାନ ସମୟ ପାଖାପାଖି 8ଟା। ମୁଁ ବର୍ତ୍ତମାନ ଏବେ ଉଠି ପଡ଼ିଛି, ଚାହା ଟିକେ ପିଇ ସାରିଲିଣି। ତାପରେ ଯିବା, ଆଜିର ଦିନର ସବୁ କ'ଣ ସବୁ କାମ ଅଛି ସେଗୁଡ଼ା ସବୁ ସାରିବା। ତାପରେ ଏ ଭିଡ଼ିଓଟାକୁ ବି ଏଡ଼ିଟିଂ କରିବାର ଅଛି। ଏଡ଼ିଟିଂ କରି ଏଇଟା ଆଜି ଆସିଯିବ, ରାତି 8ଟା ଭିତରେ ଆସିଯିବ। ତାପରେ ଯିବା, କାମଟା ସବୁ ସରେଇବା। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା। କ'ଣ କହୁଛୁ? ସାରୁ ପାଇଁ ଯିବି ବେଙ୍ଗ ଆଜି? ହଉ ଯିବା। କ'ଣ ଏଇ ସକାଳୁ କହୁଥିଲୁ ତ ମନ ଦୁଃଖ କ'ଣ?
କ'ଣ କହିବି, ମତେ ପଞ୍ଚୁ ଜେନା କିଏ ମଧୁପୁରରେ ଆଉ କହିଲା ମୋ ମାମୁଁ କଥା ମତେ ଭାରି ମନ
କିଏ କହୁଛି?
ବେଙ୍ଗ ଦେଇ ତା ମାମୁଁ ତ ବାହାରିନି। ମୋ ମନ ଭାରି ଦୁଃଖ ହେଲା। ମୁଁ କହିଲି ପଞ୍ଚୁ ଜେନା କିଏ, ମୋ ମାମୁଁ କଥା ମୋ ମନ ଭାରି ଦୁଃଖ ହେଲା, ଭାଇ ମନ ଦୁଃଖ କଲି। ତାପରେ ଫୋନ୍ କଲା, ତାଙ୍କ ଭାଇ ଜଣେ ମରିଯାଇଛି। ସିଏ ମୋ ମାମୁଁ ନାଁ କହିଥିଲା, ମୋତେ ଭଲ ଲାଗିଲା ନା ମାମୁଁ।
ତୋ ମାମୁଁ ନା?
ମାମୁଁକୁ ମୁଁ ଟିକେ ବେଶୀ ଭଲ ପାଏ ନା, ମୋ ମାମୁଁଟାକୁ ମୁଁ ତୋ ମାମୁଁ ଭଳିଆ କେତେ ଲୋକ
କଣ ମନ ଦୁଃଖ ହେଇଗଲା?
ଆଉ ପିଲାଙ୍କୁ ଟିଉସନ୍ କରାଇ ମାନେ ପଢ଼ିଯିବା, ବିକମ୍ ପାସ୍ କରିଛି। କ'ଣ ଭାବୁଛି, ବିକମ୍ ପାସ୍ କରିଛି ସେତେବେଳେ।
ତୁ ପୁରା ମନ ଦୁଃଖ ହେଇଯାଇଥିବ ତ ବୋଉ।
ଆଉ ମନ ଦୁଃଖ ହେଲା ମାନେ ମୁଁ ଗାଧୋଇନା କେତେବେଳେ ବସିଲି। ବୋଉକୁ ଯେତିକି ମୁଁ ଭଲ ପାଏ, ମୋ ମାମୁଁକୁ ସେତିକି ଭଲ ପାଏ।
ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ତୋତେ। ସତ କଥା, ଏବେ ଏଇ ଟାଇପ୍ର ଜିନିଷ ସବୁ ହେଉଛି, ଏଇଭଳିଆ ମିସ୍କମ୍ୟୁନିକେସନ୍ ହେଇଯାଉଛି ଆଉ ଜଣାପଡ଼ୁନି କାହାର କ'ଣ ପ୍ରୋବ୍ଲେମ୍ ହେଇଥିବ। ଠିକ୍ସେ ଜାଣିନଥିବ ସେ ଇନସିଡେଣ୍ଟଟା କ'ଣ ହେଇଛି, ଠିକ୍ସେ ଜାଣିନଥିବ। ତାପରେ ଯେତେବେଳେ ଆଉ ଜଣଙ୍କୁ କହିଦେବ, ସିଏ ବି ଭାବିଦେବେ କି ସେ ଇନସିଡେଣ୍ଟଟା ହେଇନଥିବ। ତାପରେ ଆଉ ଜଣେ ଯେତେବେଳେ ଶୁଣିଦେବ ସେଇଟା, ସେ ସକ୍ ହେଇଯିବ ନା। କହିହେଉନି କାହାର କ'ଣ ପ୍ରୋବ୍ଲେମ୍ ହେଇଥିବ, କିଛି ବି ହେଇପାରେ। ତେଣୁ ଗୋଟେ କଥାଟାକୁ ଭଲସେ ଜାଣନ୍ତୁ, ତାପରେ ସେଇଟାକୁ ସେୟାର କରନ୍ତୁ। ଏମିତି ମିସ୍କମ୍ୟୁନିକେସନ୍ ହେଲେ ବହୁତ ପ୍ରୋବ୍ଲେମ୍ ହେବ। ଚାଲନ୍ତୁ ଯିବା। ଆଉ ବୋଉ କ'ଣ କହିଲାଣି, ପିଇସି ଘରୁ ସାରୁ ଆଣିବାର ଅଛି। ସେ ବେଙ୍ଗ ଦେଇ ଯେଉଁ କହୁଥିଲେ ପିଇସି ମୋର, ଯିବା ତାଙ୍କ ଘରକୁ, ସାରୁ ଫାରୁ ନେଇକି ଆସିବା। ଆଉ ହଁ, କ'ଣ କରିବୁ, କ'ଣ କରିବୁ?
ଆଳୁ, ବାଇଗଣ ହେଲା, ସେ ଫୁଟା ତରକାରୀ କରିକି ଖାଇବୁ।
ହଉ, ମୋତେ ଫୁଟା ତରକାରୀଟା ବହୁତ ଭଲ ଲାଗେ। ସେଇଥିପାଇଁ ମୋ ବୋଉ କହୁଛି ଯା ପିଇସି ଘରୁ ସାରୁଟା ନେଇକି ଆସିବୁ। ଆଣିଲେ ସେ ତାର ତା ଦେହରେ ବାଇଗଣ ଟିକେ ପକେଇ, ଆଳୁ ଟିକେ ପକେଇ ଫୁଟା ତରକାରୀଟା କରିବ, ଖାଇବା। ଆଉ ହଉ ତାହେଲେ ଚାଲନ୍ତୁ।
ଫୁଟା ତରକାରୀ କରିଦେବି, ଖାଇବ।
ହଉ ଠିକ୍ ଅଛି, ଧନିଆ ପତ୍ର ନେଇ ଆସିବୁ। ଚାଲନ୍ତୁ ଯିବା, ପିଇସି ଘରୁ ସାରୁଟା ଧରିକି ଆସିବା। ଆଉ ହଁ, ଓକେ, let's go.
Let's go.
ତୁ ମୋ ସହିତ ଆସିବୁ ନା? Let's go. ମୁଁ ବର୍ତ୍ତମାନ ଫ୍ରେଶ୍ ହେଇ ଆସିଗଲି। ବର୍ତ୍ତମାନ ସମୟ ପାଖାପାଖି 11ଟା। ଆଉ ଯିବା ଏବେ ଟିକେ ସାରୁ ଫାରୁ ନେଇ ଆସିବା, ପିଇସି ଘରକୁ ଯିବା। ବର୍ତ୍ତମାନ ମୁଁ ବାହାରି ପଡ଼ିଲିଣି। ହିରୋ ଗ୍ଲାମର BMW SG ବି ପୁରା ରେଡ଼ି ହେଇସାରିଲାଣି। ଚାଲନ୍ତୁ ଯିବା ପିଇସି ଘରକୁ, ସାରୁ ଫାରୁ ଧରିକି ଆସିବା। ତାପରେ ଭିତରେ ବି ଭିଡ଼ିଓ ଭିତରେ ବି ଆଉ ବାଟରେ ସବୁ କ'ଣ ହେବ ଦେଖିବା, ସେଗୁଡ଼ା ବି ସବୁ। ଚାଲନ୍ତୁ ଯିବା। ରାଜା କଲ୍ କରିଥିଲା, ତାର ବି ସେଇଠି କ'ଣ ସେଇ ମୋ ଦେଇ ଘର ପାଖାପାଖି କ'ଣ ତାର କ'ଣ କାମ ଅଛି, ସେ ଯିବ କହୁଛି, କଲ୍ କରିଥିଲା। ଏବେ ଯିବା ରାଜାଙ୍କ ଘରକୁ ଫାଷ୍ଟ ଯିବା, ତାକୁ ତାଙ୍କ ଘର ପାଖରୁ ନେଇ ଆସିବା ଆଉ ତାପରେ ଯିବା। ଆଉ ଚାଲନ୍ତୁ ଯିବା ଫାଷ୍ଟ। ଆସି ପହଞ୍ଚିଗଲି ରାଜାଙ୍କ ଘର ପାଖରେ। ରାଜା ଏବେ ଆସିବ, ଡାକିଛି। ରାଜା ଆସିଲେ ଆମେ ଯିବା ଦେଇ ଘରକୁ। ଆଉ ଭାଇ ଆସ ଆସ। ଏ ମନ୍ଥନ ନା ଅଛି, ଦେଖିପାରୁଥିବେ ଆମ ଦ୍ରୁତ ବୋଲର, ଆମ ସ୍କ୍ୱାଡର ଦ୍ରୁତ ବୋଲର। ଆଜି ଖେଳିବାନି କେତେବେଳକୁ? ତୁ କାଲି କୁଆଡ଼େ ପଳେଇଲୁ? ଜିତିଲ? ହଉ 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 ଭାଇ ଯିବା।
ହଁ, ଚାଲ।
ଚାଲ ଯିବା। ଆଉ ବର୍ତ୍ତମାନ ମୁଁ ଭିଡ଼ିଓଟା କରିବି ବୋଲି ଆସି ପଛରେ ବସିଗଲି। ରାଜା ତାର ବାଇକ୍ ଚଲାଉଛି। ରାଜା ହେଲା ପ୍ରଫେସନାଲ୍ ଡ୍ରାଇଭର, ତା ପାଖରେ ଫୋର୍ ହ୍ୱିଲର ଲାଇସେନ୍ସ ଅଛି। ଆଉ ମଦନପୁରରେ ବି ଯଜ୍ଞ ହେଉଛି। ବର୍ତ୍ତମାନ ଏଇ ବାଟରେ ଆସିଲା ବେଳେ ଦେଖୁଛି ଗୋଟେ ଯଜ୍ଞ ହେଉଛି। ଆଉ ଆଜି ଦେଖିବା ସନ୍ଧ୍ୟାବେଳକୁ ଆସିବା, ଟିକେ ବୁଲାବୁଲି କରିବା ଯଜ୍ଞରେ। ବୁଲାବୁଲି କରି ପୁରା ଦେଖିବା କ'ଣ ସବୁ ହେଉଛି ସେଠି, ବୁଲାବୁଲି କରିବା। ଆଉ ଇନଷ୍ଟା ମୁଁ ସକାଳୁ ଉଠିଲା ବେଳକୁ ଏ ଯେଉଁ କ'ଣ ତା ନା ବାୟା ଆଉ ମୁନୁ, ତାଙ୍କର ଇନଷ୍ଟାଗ୍ରାମରେ ଲାଇଭ୍। ସିଏ ତାଙ୍କର ଡେଲି ଲାଇଭ୍ ଯାଉଛନ୍ତି ଇନଷ୍ଟାଗ୍ରାମରେ। ମୁଁ ଓପନ୍ କରିଦେଲା ବେଳକୁ ବାୟା ସେଣ୍ଡ କରିଦେଇଛି ରିକ୍ୱେଷ୍ଟ, ଆଉ ମୁଁ ସବୁଠୁ ଜଏନ୍ ହେଇଗଲି। ତାପରେ ତାଙ୍କର ଚାଲିଲା ଗପା ଗପି। ଆଉ ମୁନୁ କହୁଛି ଆଉ
ଯିଏ ଦିଲ୍ଲୀ ଆସିବ ଯିଏ, ସେ ପୁରା ତା ରଙ୍ଗ ଚେଞ୍ଜ ହେଇଯିବ। ଆଉ ବାୟା ବୋଧେ ପଳେଇ ଯାଇଛି ଦିଲ୍ଲୀ, ଆଉ ମୁଁ ବି ପଳେଇ ଯାଇଛି, ସିଏ ବି ଗୋରା ପଡ଼ିଯାଇଛି, ଦୁଇ ଜଣ ଗୋରା ପଡ଼ିଯାଇଛି। ଚାଲୁନ, ଆମେ କୋଉଦିନ ଯିବା ଆଉ ଗୋରା ପଡ଼ି ଆସିବା। ମୁଁ ବି ପୁରା ଏଇ କଳା ଦେଖାଯାଉଛି। ଆଉ
ମୁଁ ସଜେଷ୍ଟ କରୁଛି, ଯିଏ ବି କେବେ ଯିବାକୁ ଚାହୁଁଛନ୍ତି ସାଉଥ୍ ଇଣ୍ଡିଆନ୍ ଯାଆନ୍ତୁ, ଗୋରା ହେଇଯିବେ। ଟର୍ମରିକ୍ କିଛି ୟୁଜ୍ କରନ୍ତୁ ନାହିଁ, କୌଣସି କ୍ରିମ୍ ଫ୍ରିମ୍ ୟୁଜ୍ ନ କରି ସାଉଥ୍ ଇଣ୍ଡିଆନ୍କୁ ପଳାନ୍ତୁ, ସିଧା ଗୋରା ହେଇଯିବେ, ପଳେଇ ଆସିବେ। ଆଉ ଚାଲନ୍ତୁ ଯିବା, ପେଟ୍ରୋଲ ବି ଟିକେ କମ୍ ଅଛି, ଆଗରେ ପେଟ୍ରୋଲଟା ପକେଇଦେବା, ତାପରେ ବାହାରିବା। ଆଉ
ଏ ହେଉଛି ମଦନପୁର କଲେଜ। 5-6 ବର୍ଷ ପୂର୍ବରୁ ଏଠି ସବୁ ଏସବୁ କିଛି ନଥିଲା, ଏ ବାଉଣ୍ଡ୍ରି ଫାଉଣ୍ଡ୍ରି ବୁଲା ହେଇନଥିଲା। ଏ ବାଉଣ୍ଡ୍ରି ଫାଉଣ୍ଡ୍ରି ବୁଲା ହେଇଗଲାଣି, ପୁରା ମସ୍ତ ଲାଗୁଛି। ଆଉ ବିଲ୍ଡିଂ ବି ଗୋଟେ ଗୋଟେ ଦୁଇଟା ନୂଆ ତିଆରି ହେଇଛି ବୋଧେ, ସାଇନ୍ସ ପଢ଼ା ହେବ ଏଠି, ଖାଲି ଆର୍ଟ୍ସ କମର୍ସ ପଢ଼ା ହୁଏ। ଆଉ କ'ଣ ହେଉଛି, ଆଉ ଚାଲନ୍ତୁ ଯିବା। ଆଉ
ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି HP petrol ପମ୍ପରେ, ଟିକେ ପକେଇଦେବା, ତାପରେ ବାହାରିବା। ଆଉ ଆସନ୍ତୁ ଯିବା ପେଟ୍ରୋଲ ପକେଇଦେବା। ଦେଖ କେଉଁଠି ଫାଙ୍କା ଅଛି, ଲଗା ସେଇଠି ଗାଡ଼ି। ହଁ, ଏଇଠି ଫାଙ୍କା ଅଛି। ଏଇଟା ରାଜନଗରର ନୂଆ ଫିଲିଂ ଷ୍ଟେସନଟା ଏବେ ଏବେ ଓପନ୍ ହେଇଛି। ଏଇଠି ଆସି ପେଟ୍ରୋଲ ପକେଇବା। ପେଟ୍ରୋଲ ପକା ସରିଗଲା, ଏବେ ଆମେ ରେଡ଼ି ହେଇଗଲୁ ଯିବା ପାଇଁ। ଯିବା। ଖରା ଟିକେ ଟିକେ ହେଉଛି, ତା ସହିତ ଟିକେ ପବନ ବି ହେଉଛି, ବଡ଼ ମଜା ଲାଗୁଛି। ଯିବା ବାହାରିବା। ଆଉ କେଉଁଠି ଯାଇଛନ୍ତି? ବୁଲେଟ୍ ରଟି ରଟି ଯାଇଥିବା ନୁହଁ? ହଁ, 150 ନାଇଁ, 350 ଯିବେ ନା କ'ଣ ଅସୁବିଧା? ଦେଖିବା, ପଇସା ହଉ, ପୁଣି ଗୋଟା ବୁଲେଟ୍ କିଣିବୁ।
ବୁଲେଟ୍।
ପାଣି ରୋଡ଼ ପାଖାପାଖି ପଳେଇ ଆସିଲାଣି। ବର୍ତ୍ତମାନ କାମ ଚାଲିଛି ସବୁ। ଜେସିବି।
ବହୁତ ଦିନ ପରେ ଏପଟ ରୋଡ଼କୁ ଆସୁଛି। ପିଇସି ଘରକୁ ଯିବା ବାଟରେ ଏଇ ରୋଡ଼ଟା ପଡ଼େ। ଦେଖିପାରୁଥିବେ, ଏଠି ପାଣି ପୁରା ରୋଡ଼ ପାଖାପାଖି ହେଇଗଲାଣି। କାମ ବି ଚାଲିଛି, ପଥର ପ୍ୟାକିଂ ସବୁ ହେଉଛି ଏଇଠି। ଆଉ
ପିଇସି ଘରକୁ ସାରୁ ପାଇଁ, ସାରୁ ଖୋଳା ସରିଗଲାଣି। ଆଉ ଏବେ ସାରୁଟା ନେଇକି ଯିବା ପଳେଇ। ଆଉ ଚାଲନ୍ତୁ ଯିବା। ପାରୁଥିବେ, ସାରୁ ଖୋଳା ହେଇଗଲା, ଏଇ ସାରୁ ଏଇଠି ଅଛି। ଆଉ ତମର କେତେ ସାରୁ ଅଛି?
ଆମର ଏ ବାରି ଟୋଟାଲ ସାରୁ।
ବି ଆହୁରି ବହୁତ ପ୍ରକାର ପନିପରିବା ହେଇଛି, ବାଇଗଣ ବି ହେଇଛି, ଆଉ କ'ଣ ହେଇଛି? ଆଉ ଆମ୍ବ ଗଛ ଅଛି, ଅମୃତଭଣ୍ଡା ବି ଦେଖିପାରୁଥିବେ। ସବୁ ପ୍ରକାର ପନିପରିବା ଯାହା ହଉ ପିଇସି ଘରେ ଅଛି। ଆଉ ଭିଡ଼ିଓ କରିବା କି ଭିଡ଼ିଓ କରିବା?
ଯୋଉ କୌଣସି ଗୋଟା କରିବା ଆଉ।
ଯେକୌଣସି ମାନେ କହୁନୁ, କୋଉ ଭଳିଆ ଭିଡ଼ିଓ କରିବା, କୋଉ ଭଳିଆ ଭିଡ଼ିଓ କରିବା?
ଭିଡ଼ିଓ ତ କରିବା।
ସେ ପୁରା ମୁଁ ଆସିଲି, ପିଇସି ଘରକୁ ଆସିଲି, ବାଇକ୍ଟା ରଖିଦେଇଛି, ସେ ପୁରା ସେଠୁ ଦୌଡ଼ି ଆସି, ପବିତ୍ର ନା, ପବିତ୍ର ନା, ଭିଡ଼ିଓ କରିବା। ଆଉ ପୁରା ଖୁସି ହେଇଯାଇ ସେ ତା ଭିଡ଼ିଓ ଦେଖି ପୁରା ଖୁସି ହେଇଯାଇଛି। ଯାଇଥିଲି ତ ଖାଲି ସାରୁ ଆଣିବା ପାଇଁ, ହେଲେ ସେ ପୁରା ସାରୁ ତା ସହିତ ବଢ଼ି, ମାଟି ଆଳୁ ପୁରା ବ୍ୟାଗ୍ ଫୁଲ୍ କରି ଦେଇଦେଲା। ନେଇ ଆସିଲିଣି, ଯିବା ଆଉ। ବୋଉ, ବୋଉ, କ'ଣ କରୁଛୁ? ହଁ, ଖାଇବି ଦହିବରା। ହଁ, ମୋତେ କହୁଥିଲା ଖାଇବା ପାଇଁ, ମୁଁ ଆଉ କିଛି ଖାଇଲି ନା। ହଁ, ଚାବି କ'ଣ ହେଲା? ରହ, ମୁଁ ଯାଉଛି। ହଁ, ମୁଁ ଗାଡ଼ିରେ ଚାବିଟା ଲଗେଇ ଦେଇଛି, ସେ ତା ହର୍ନ ଫର୍ନ ମାରିଲେଣି ପୁରା। ଚାବିଟା ନେଇ ଆସେ। କ'ଣ ହେଇଛି? ଆବେ ହେଇ, ଗାଡ଼ି ପଳେଇବ କୁଆଡ଼େ? ଏତେ ଘାଞ୍ଚାଲିଆ ଟୋକା। ତୁ ତ ଭିଡ଼ିଓ ଦେଖିଥିଲୁ? କୋଉ ଭିଡ଼ିଓ? ସେ ଯୋଉ ଭିଡ଼ିଓ।
ଆମେ ହେଲେ ଗେଣ୍ଡୁ, ତମ ନାହିଁ ମାଣ୍ଡୁ। ଆମେ ହେଲୁ ଟୋକା, ମାରିବୁ
ଭାଇ ଖତରା। କୋଉଠି ଶିଖୁଛୁ, କୋଉଠି ଏସବୁ?
ଗୁଆ ଘିଅ, ଗୁଆ ଘିଅ।
ପୁରା ଗୁଆ ଘିଅ ନା? କୋଉଠି ଏଗୁଡ଼ା ସବୁ ଶିଖୁଛୁ, କୋଉଠି?
ଗୁଆ ଘିଅ କମେଡି।
ଗୁଆ ଘିଅ କମେଡି।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର
ସବସ୍କ୍ରାଇବ କରନ୍ତୁ। ନା ଭାଇ, ଭିଡ଼ିଓ ଟିକେ ଚାଲିଛି, ଭ୍ଲଗ୍ ଚାଲିଛି ଆଉ, ଭ୍ଲଗ୍ ଟିକେ ଚାଲିଛି ଆଉ।
ବୁଢ଼ା ଭାଇ ତ କାହିଁ?
ନା, ଆମ ବୁଢ଼ା ଭାଇ କହୁଛି। ଭାଇ ଆମ ଗାଁର ୱାର୍ଡ ମେମ୍ବର।
ଭାଇ
ଭଲ ଭାଇ। ନା ନା, ଭାଇ ଯେତେବେଳେ ସବୁବେଳେ ଭଲ। କୁଆଡ଼େ ଯାଇଥିଲ, କୁଆଡ଼େ?
ହଉ, ଯାଇଥିଲି।
ଜିଲ୍ଲା।
ଭିଡ଼ିଓ କରିବା।
କରିବା ଭିଡ଼ିଓ। କି ଭିଡ଼ିଓ କରିବା କହୁନ? ତମେ ଯୋଉ ଭିଡ଼ିଓ କରିବ ସେଇ ଭିଡ଼ିଓଟା କରିବା।
ଆମେ ଗୁଆ ଘିଅ ଭିଡ଼ିଓ କରିବା।
ଗୁଆ ଘିଅ ଭିଡ଼ିଓ। ଆସ, ଏଇଠି ବସିବା, ଟିକେ କଥାବାର୍ତ୍ତା ହବା ଆଉ। ଏପଟକୁ ଆସ, ଏପଟକୁ ଆସ, ତମେ ଏପଟକୁ ଆସ। ତମେ ତ ପୁରା ଭାଇରାଲ ଆଉ ସବୁଆଡ଼େ ପୁରା। କ'ଣ ସେ ଦାଣ୍ଡୁ ତମ ନାହିଁ। ଆଜି କ'ଣ ଖାଇଛୁ କଣ?
ଆଜି ଖାଇଛୁ
କ'ଣ ଖାଇଛୁ? କ'ଣ ଖାଇଛୁ? ଭାତ ଆଉ କ'ଣ?
ଭାତ, ସିସ୍କା ଡାଲି।
କି ଡାଲି?
ସିସ୍କା, ସିସ୍କା।
ସିସ୍କା କ'ଣ? ସିସ୍କା କ'ଣ?
ମାନେ ଲୋଡିଂରେ ଯୋଉ ହେଇନଥିଲା।
ତୁ କି ଗେମ୍ ଖେଳୁଛୁ ଟିକେ କହିଦେ, ସମସ୍ତେ ଦେଖୁଛନ୍ତି।
ଫ୍ରି ଫାୟାର ଖେଳୁଛୁ, କମାଣ୍ଡର ଖେଳୁଛୁ।
ଆଉ କ'ଣ?
କାର ଗେମ୍ ଖେଳୁଛୁ, ବସ୍ ଗେମ୍ ଖେଳୁଛୁ।
ଆଉ train game, bike game?
Bike game ଖେଳୁଛୁ।
ଚାଲିଛି ତାହେଲେ। ପାଖାପାଖି 3ଟା। ଏବେ ମ୍ୟାଚ୍ଟା ଅଛି, ଯିବା ସମସ୍ତେ ଟିକେ ଖେଳିଦେଇ ଆସିବା। ସବୁ ପିଲା ଆସିଗଲେଣି, ଏଇ ସମସ୍ତେ ଆସି ପହଞ୍ଚିଗଲେଣି। ମ୍ୟାଚ୍ଟା ଅଛି, ଯିବା ଖେଳିବା ପାଇଁ। ଚାଲ ଯିବା, ରେଡ଼ି ତ ସମସ୍ତେ? ଚାଲ ଯିବା, ଚାଲ ଚାଲ ଚାଲ। ଏଇ ସେଠି ଏଇ ସିଏ ଆମର ବେଷ୍ଟ ବ୍ୟାଟ୍ସମ୍ୟାନ୍, ଏଇ ଖେଳୁଛନ୍ତି। ଆଉ ଇଏ ବି ଆମର ଦଳର ବେଷ୍ଟ ବୋଲର। ଚାଲନ୍ତୁ ଯିବା। ମ୍ୟାଚ୍ ବାହାରି ପଡ଼ିଲି ମ୍ୟାଚ୍ ଖେଳିବା ପାଇଁ ଯିବା ପାଇଁ। ବର୍ତ୍ତମାନ ଦେଖିଲି ଭାଇ ଆମର ପୁରା ପୁରା ଗେଟଅପ୍ ନେଇ ପୁରା ଆଇଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ଜୋତା ଫୋତା ପିନ୍ଧି ପୁରା ରେଡ଼ି ପୁରା। ଭାଇ କୋଚ୍, ଆମ ଭାଇ ଆମର କୋଚ୍। ଭାଇ ତମର କୋଚ୍ ଆମର, ଭାଇ ଆମର କୋଚ୍। ଭାଇ, ଆଉ କ'ଣ ଟିକେ କୁହ ଟିକେ, ଭାଇ ଟିକେ କ'ଣ କୁହ। ବର୍ତ୍ତମାନ ଆମେ ଯାଉଛୁ ଗାଁ ରୋଡରେ ଚାଲି ଚାଲିକା ଯାଉ। ଭାଇ ବି ଆସି ପହଞ୍ଚିଲେଣି। ଭାଇ, କୋଳି ଫୋଳି ଟିକେ ଆଣିବାର ନଥିଲା?
କୋଳି ଚୋରି କରିବା।
କୋଳି ଚୋରି କରିବା? ଚୋରି କୋଉଠୁ କରିବା?
ପେନିଙ୍କ ବାରିରୁ।
ଆଚ୍ଛା, ତାଙ୍କର କିଛି କହିବେନି?
ତାଙ୍କୁ କହିଲେ କେସ୍ଟା ହବ ଆଉ କ'ଣ।
କହିବେ ବି କ'ଣ, ଦେଖୁଛନ୍ତି।
କେସ୍ଟା ହବ।
କାଲି ବି ତ ଆମେ ଖାଇଥିଲେ, କିଛି ତ କହିଲେ।
କୋଳିଟା ତ ଖାଇବା ଜିନିଷ ଖାଇଲେ।
ଖାଇବା, ସିଏ ତାଙ୍କ ଘରେ ବି ଦିଟା ଦେଇଦେବା, ସେ ବି ପାରି ପାରୁନାହାନ୍ତି ମୁଁ ଶୁଣୁଥିଲି।
ହଁ, ତାଙ୍କର ଦିଟା ତିନିଟା ଝିଅ।
ଆଉ ଆମେ କୋଳି ଫୋଳି ଦିଟା ପାରିବା, ଦେଇଦେବା ତାଙ୍କ ଘରେ। ଆଉ ବର୍ତ୍ତମାନ ଆମେ ଖେଳିବାକୁ ଯିବା ବାଟରେ କୋଳି ଗଛ ପାଖରେ ଆସି ପହଞ୍ଚିଲୁ। ଭାଇ ଯାଇଛନ୍ତି କୋଳି ଗଛ ପାଖକୁ, ଦେଖିପାରୁଥିବେ କି କୋଳି। ମତେ ମୋ ପାଇଁ ଦିଟା, ମୁଁ ଭିଡ଼ିଓ ବନଉଛି, ମତେ ଫ୍ରିରେ ମିଳିବ କୋଳି। ମୁଁ ତ ଭିଡ଼ିଓ ବନଉଛି ନା, ମତେ ଫ୍ରିରେ କୋଳି ମିଳିବ। ମୁଁ ଏଇ ଛିଡ଼ା ହେଇଛି, ସେମାନେ ଆଣିବେ, ଆମେ ଖାଇବା। ହଉ ଭାଇ, ଇଆଡ଼େ ଗୋଟା ଦେଇଦିଅ, ମୁଁ ଗୋଟା ଖାଉଥାଏ। ଏ ଆମର ଏଇଠି କୋଳି ଖାଇବା ଆଉ। ପୁରା ଟେଷ୍ଟି ଅଛି। ଆଉ ଯିବା ଖେଳିବା। ଆଉ ଏନର୍ଜି ଆସିଗଲା, କୋଳିଟା ଖାଇଦେଲି, ଏନର୍ଜି ଆସିଗଲା। ଏବେ ବ୍ୟାଟିଂ ବୋଲିଂ ସବୁ ଠିକ୍ଠାକ୍ ହେବ। ଯିବା ଖେଳିବା। କୋଳି ଖିଆ ସରିଗଲା, ଏବେ ଯିବା ଖେଳିବା ପାଇଁ। ମ୍ୟାଚ୍ଟା ଅଛି ବନ୍ଦପଡ଼ା ପିଲାଙ୍କ ସହିତ, ମଧ୍ୟପଡ଼ା ଭର୍ସେସ୍ ବନ୍ଦପଡ଼ା ମ୍ୟାଚ୍ଟା ହେବ। ଯିବା ଖେଳିବା ପାଇଁ। ବର୍ତ୍ତମାନ ଦେଖାଉଛି, ଆମର ତ ସେତେ ଫିଲ୍ଡଟା ଏତେ ଭଲ ନାହିଁ। ଏଇ ଧାନ କଟା ସରିଗଲେ ବିଲରେ ସେଇଥିରେ ଫିଲ୍ଡ ହୁଏ, ଆମେ ସେଇଠି ଖେଳୁ। ଆଉ ଭଲ ବି ପିଚ୍ ବି ଭଲ ବନାନ୍ତି ବନ୍ଦପଡ଼ା ପିଲା। ଦେଖାଉଛି କେଉଁଠି ଖେଳୁଛନ୍ତି, ଯିବା ସେଇଠି ପାଖକୁ ଯିବା, ସେଇଠି ପାଖକୁ ଯିବା। ଏ ସମସ୍ତେ ଚାଲୁଛନ୍ତି, ଆମେ ବି ଯାଉଛୁ। ଯିବା ସେଇଠି ପହଞ୍ଚି ଦେଖିବା କ'ଣ ହେଉଛି। ଆଉ ମୁଁ ବର୍ତ୍ତମାନ ଏବେ ଦେଖାଉଛି ଆପଣଙ୍କୁ ଏଇ ଯେଉଁ ବିଲଟା ହେଉଛି, ମୋର ମନେ ଅଛି ଆମେ ଏଇ ଯେତେବେଳେ ବନ୍ଧପଡ଼ା ସ୍କୁଲରେ ଏଇଠି ପଢ଼ୁଥିଲୁ, ସେଇଠି ଏଇ ଗଛ ଦେଖାହେଉଛି, ଗଛ ସେ ଯେଉଁ ଗଛ ଦେଖାହେଉଛି, ଗଛ ସେପଟରେ ସ୍କୁଲଟା ଅଛି। ସେଇ ସ୍କୁଲରେ ଆମେ ଯେତେବେଳେ ପଢ଼ୁଥିଲୁ, 6 କ୍ଲାସ୍ 7 କ୍ଲାସ୍ ଆମେ ଯେତେବେଳେ ପଢ଼ୁଥିଲୁ, ସେତେବେଳେ ଆମେ ଏଇ ବିଲରେ ହିଁ ପିଚ୍ କରିକି ଆମେ ଖେଳୁ। ଏଇଟା କଥା ମନେ ପଡ଼ୁଛି, ହସ ବି ଲାଗୁଛି। ଏମିତି ହେଇଥାଏ, ସରସ୍ୱତୀ ପୂଜା ଥାଏ, ତା ପୂର୍ବ ଦିନ ତ କ୍ଲାସ୍ ଫ୍ଲାସ୍ ହେବା କଥା ନୁହେଁ, ହୁଏନି ବି ଏତେ। ତାହେଲେ ଆମେ ଆସି ଏଇଠି ଖେଳୁଥିଲୁ। ଏଇ ଗୋଟେ ଦୁଇଟା ଟାଇମ୍ ଆମେ ସମସ୍ତେ ଆସି ଖେଳୁଛୁ ଏଇଠି। ଆମ ସାର୍ ଆସି ଏଇଠି ଦେଖନ୍ତୁ, ଏଇଠି ଯେମିତି ଗଦା ଦିଆହେଇଛି, ଏପଟେ ଏଇପଟ ଲାଇନ୍ରେ ଗଦା ଦିଆହେଇଥିଲା, ଗଦା ଦିଆହେଇଥିଲା ପୁରା। ସାର୍ ଆସି ସେଇଠି ଲୁଚିକି ଗୋଟେ 2 ମିନିଟ୍ ଭଳିଆ ପୁରା ଛିଡ଼ା ହେଇ ଆମକୁ ଦେଖୁଛନ୍ତି ଆମେ ଖେଳିବାରେ। ତାପରେ ଆମକୁ ଡାକିଲେ, ଏ, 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 ଆମେ ସବୁ ଦୌଡ଼ା ଦୌଡ଼ି ହେଇ ପୁରା କିଏ କୁଆଡ଼େ ଗଲୁ ପଳେଇ, ଟୋଟାଲି ଆଉ ଦେଖା ନାହିଁ କାହାର। ତା ପରଦିନ ଆସିଲୁ ସରସ୍ୱତୀ ପୂଜା, କେହି କିଛି କହିଲେନି, ସାର୍ ବି କିଛି କହିଲେନି। ଖୁସି ହେଲୁ, ବହୁତ କାମ କଲୁ, କିଛି ନାହିଁ, ଯାହା ଯାହା କାମ କରିବାର ଥିଲା ଡେକୋରେସନ୍ କଲୁ, ସବୁ ସମସ୍ତେ ମିଶିକି ସାଙ୍ଗ ପିଲା କଲୁ। ତା ପରଦିନ ସରସ୍ୱତୀ ପୂଜା ସରିଲା। ତା ପରଦିନ ରେଗୁଲାର ଯେମିତି କ୍ଲାସ୍ ଚାଲିବାର ଥିଲା ସେମିତି ଚାଲିଲା। ଆମେ ଯାଇଛୁ ଆଉ ପ୍ରେୟାର କ୍ଲାସ୍ ସରିଛି। ତାପରେ ସାର୍ ଆମ ସମସ୍ତେ ଡାକିଦେଲେ, ଏମିତି ଏମିତି ସମସ୍ତଙ୍କ ନାଁ ଧରି ଡାକିଦେଲେ, ପବିତ୍ର, ମୁନୁ, ରାଜା, ଏମିତି ସବୁ ଡାକିଦେଲେ। ଆଉ ଏମିତି ବୁଝିଆ ବୁଝା ଏମିତି ସବୁ ଡାକିଦେଲେ, ମୋହନ। ତାପରେ କଣ ହେଇଛି, ଆମେ ଭାବିଲୁ ବୋଧେ ଆମେ ସବୁ ପୂଜାରେ ବହୁତ କାମ ଫାମ କରୁଛୁ, ସେଇଥିପାଇଁ ଆମକୁ ବୋଧେ ଡାକୁଛନ୍ତି, ଖୁସି ହେଇ ବୋଧେ କିଛି ଗୋଟେ ମିଳିବ, ରିୱାର୍ଡ଼ କିଛି ମିଳିବ। ଆଉ ତାପରେ ସବୁ ପିଲାଙ୍କୁ କହିଲେ ତମେ ଯାଅ, ଏଇ 6 ଜଣ ରହିବେ। ଏଇ 6 ଜଣଙ୍କୁ ଆଣ୍ଠେଇ ଦେଲେ। ମୁଁ ଆସି ଫିଲ୍ଡରେ ପହଞ୍ଚି ସାରିଲିଣି। ଏବେ ବର୍ତ୍ତମାନ ଆପଣ ପିଚ୍ ଦେଖାଉଛି, ପିଚ୍ଟା କୋଉଭଳିଆ ହେଇଛି ଦେଖନ୍ତୁ। ପିଚ୍ଟା ପୁରା ଆଡେଲାଇଡ୍ ପିଚ୍ ହେଇଛି, ପୁରା ଆଡେଲାଇଡ୍ ପିଚ୍ ବର୍ତ୍ତମାନ ଆଡେଲାଇଡ୍। ଖେଳ ଷ୍ଟାର୍ଟ ହେଇଗଲାଣି। କିଛି ଟିକେ କହିବେ, ଟିକେ ଖେଳ ବିଷୟରେ ଟିକେ କହିବେ? ନା, ଶୁଣ ଶୁଣ, ଆମର ତ ଫିଲ୍ଡ ନାହିଁ ଟୋଟାଲି।
ହଁ, ତମର ସବୁ
ବିଲରେ ପିଚ୍ କରି ଆମେ ଖେଳୁଛୁ। ଟିକେ ସେ ବିଷୟରେ କିଛି କହିବେ ପିଲା ପିଲା ପିଲା। ବର୍ତ୍ତମାନ ସମୟ ପାଖାପାଖି 7ଟା। ଆଉ ଆଜି ଗାଁରେ ଅଗ୍ନି ଉତ୍ସବ ହେଉଛି।
ଯିବା ସେଠି ଦେଖିବା କ'ଣ କେମିତି ଅଗ୍ନି ଉତ୍ସବ ପାଳନ ହେଉଛି ଗାଁରେ। ସବୁ ବର୍ଷ ଭଳି ଆଜି ବି ଅଗ୍ନି ଉତ୍ସବ ପାଳନ ହେଉଛି। ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ ହେଉଛି। ଚାଲନ୍ତୁ ଯିବା। ଉତ୍ସବ ହେଲା, ଷ୍ଟାର୍ଟ ହେଇଗଲା। ଏବେ ଅଗ୍ନି ସଂଯୋଗ କରି ଆସନ୍ତୁ, ଆପଣମାନେ ଦେଖାଉଛି କେମିତି ଅଗ୍ନି ସଂଯୋଗ ହୁଏ। ହରି ବୋଲ। ଦେଖିଥିଲୁ କୋଉ ଭିଡ଼ିଓ? ଭଲ ଲାଗିଲା ତ? ରହ ଟିକେ, ଜଳି ଯାଉ, ଜଳି ଯାଉ, ପକେଇବୁ। ଏ ହଉଛି ଗାଁର କଲଚର। ଗାଁରେ ଅଗ୍ନି ଉତ୍ସବ ଆରମ୍ଭ ହେଇଯାଇଛି, ଅଗ୍ନି ବି ସଂଯୋଗ ସରିଲାଣି। ଏବେ ଗାଁରେ ସମସ୍ତ ଲୋକ ଏଠି ଏକତ୍ରିତ ହେଇସାରିଲେଣି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ଅଗ୍ନି ସଂଯୋଗ ସରିଲା। ନନା ଏବେ ଅଗ୍ନି ସଂଯୋଗ କରୁଥିଲେ, ସରିଗଲା, ଆମେ ଦୁଇ ଜଣ ପଳେଇ ଆସିଲୁ। ଆମ କ୍ଲାସମେଟ୍ ନନା, କ'ଣ କୁହ ଟିକେ?
କଣ କହିବା?
ଆଉ ଭଲ ତ ସବୁ?
ରାମ ବନବାସ କାହାଣୀ ଶେଷ ଆଉ।
ରାମ ବନବାସ
କାହାଣୀ ଶେଷ।
ଭଲ ତ ସବୁ?
ଓକେ।
ହଉ, ଠିକ ଅଛି, ହଉ, ମୁଁ ଚାଲିଲି ଘରକୁ।
ଓକେ।
ହଉ, ଯାଅ, good night.
Good night.
ବର୍ତ୍ତମାନ ସମୟ ପାଖାପାଖି ଦେଖିପାରୁଥିବେ 7:35। ଚାଲନ୍ତୁ। ମୋ ଗାଡ଼ି କାହିଁ? ଗାଡ଼ି, ଗାଡ଼ି, ମୋ ଗାଡ଼ି କୁଆଡ଼େ ଗଲା? ଓ, ଗାଡ଼ି କେଉଁଠି ଅଛି? ବର୍ତ୍ତମାନ ସମୟ ପାଖାପାଖି 7:40। ମୁଁ ବାହାରି ପଡ଼ିଛି। ଏବେ ଟିକେ ଯିବା, ମଦନପୁରରେ ଯଜ୍ଞ ହେଉଛି, ଟିକେ ଯଜ୍ଞ ଦେଖା ଦେଖି କରିବା ସେଠି କ'ଣ ହେଉଛି। ଚାଲନ୍ତୁ ଯିବା ଦେଖିବା, ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ ଯଜ୍ଞକୁ ଆସିଥିଲି ବୁଲି, ଠାକୁରଙ୍କ ଦର୍ଶନ ହେଇଗଲା। ଏବେ ଯିବା ଟିକେ, ବହୁତ ପ୍ରକାର ଏଠି ଷ୍ଟଲ୍ ଅଛି, ଦେଖିପାରୁଥିବେ। ଚାଟ୍ ବି ଅଛି, ମଥୁରା କେକ୍ ଅଛି, ଆଇସ୍କ୍ରିମ୍ ଅଛି, ଗୁପଚୁପ୍, ବହୁତ ପ୍ରକାର ଷ୍ଟଲ୍ ଅଛି। ଚାଲନ୍ତୁ ଟିକେ ଯିବା, ବୁଲାବୁଲି କରିବା। ଶୀତର ସନ୍ଧ୍ୟା, ଟିକେ ଟିକେ ଥଣ୍ଡା ଥଣ୍ଡା ପବନ ହେଉଛି। ତା ସହ ଦେଖିପାରୁଥିବେ ସବୁ ବର୍ଗର ଲୋକମାନେ ଏଠି ଏନ୍ଜୟ କରୁଛନ୍ତି ଏଇ ଶୀତର ସନ୍ଧ୍ୟାକୁ। ଚାଲନ୍ତୁ ଯିବା, ଆମେ ବି ଏନ୍ଜୟ କରିବା, ଟିକେ ଖାଇକି ଦେଇ ଆଉ ଟିକେ ପଳେଇବା। ଆଉ ଚାଲନ୍ତୁ ଯିବା। ଆଇସ୍କ୍ରିମ୍ ପଳେଇ ଆସିଛି, ଆଇସ୍କ୍ରିମ୍ ଟିକେ ଖାଇବା। ଦେଖିପାରୁଥିବେ ଭେଳିକି ଭେଳି ଆଇସ୍କ୍ରିମ୍ ଅଛି, ନାଲି, ନୀଳ, ହଳଦିଆ। ଯାଉ, ଫ୍ରିରେ ଆଇସ୍କ୍ରିମ୍ ମୋତେ ଗୋଟେ ମିଳିଲା ଭିଡ଼ିଓଟା ବନେଇଲି ବୋଲି। Thank you, thank you ଭାଇ, ବହୁତ ବହୁତ ଧନ୍ୟବାଦ।
Like, share, subscribe, comment.
Thank you, thank you ଭାଇ, ସମସ୍ତଙ୍କୁ ଧନ୍ୟବାଦ। ଯିବା ଆଉ ଟିକେ ବୁଲାବୁଲି କରିବା ସବୁଆଡ଼େ। ଆଉ ଆଇସ୍କ୍ରିମ୍ ବି ମିଳିଯାଇଛି। ମୋହନ ବି ମୋ ସହିତ ଅଛି। ମୋହନ, ଇଏ ମୋ ସାଙ୍ଗ ହେଲା ରାଜା, ଆକୁ ତ ଦେଖିଥିବେ ପୂର୍ବ ବ୍ଲଗରେ। ଆଉ ଏଠି ଅଛନ୍ତି ମୋହନ, ମୋ ସ୍କୁଲ ସାଙ୍ଗ। ଆମର ବହୁତ ସାରା ମେମୋରିଜ ଅଛି ସ୍କୁଲ ସହିତ। ମୋହନ, ତୋର ମନେ ଅଛି ତଥର ମୁଁ ପେଲି ଦେଇଥିଲି ଯୋଉ ପୋଖରୀରେ ପଡ଼ିଥିଲି? ବହୁତ ସମୟ ହେଲା ପିଲାଟା ଛିଡ଼ା ହେଇ ଦେଖୁଛି। କ'ଣ ହେଲା, ଭଲ ଲାଗୁଛି? କ'ଣ ଯଜ୍ଞ ବୁଲି ଆସିଥିଲୁ ନା କଣ? ଭଲ ଲାଗୁଛି ତ? କ'ଣ ଖାଇଲୁ କ'ଣ? ଆଇସ୍କ୍ରିମ୍। ମୁଁ ବି ଆଇସ୍କ୍ରିମ୍ ଖାଉଛି। ଦେଖିପାରୁଥିବେ ଏଠି ସବୁ ବର୍ଗର ଲୋକ ଆପଣମାନେ ଦେଖିପାରୁଥିବେ ଏଇ ଶୀତର ସନ୍ଧ୍ୟାକୁ ଉପଭୋଗ କରୁଛନ୍ତି। ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ ସମୟ ପାଖାପାଖି 9ଟା। ଯଜ୍ଞରେ ବୁଲାବୁଲି ହେଇଗଲା, ଏବେ ଯିବା ଘରକୁ। ଯିବା ପରେ ଟାଇମ୍, ବହୁତ ଟାଇମ୍ ହେଇଗଲାଣି। ବର୍ତ୍ତମାନ ଆମେ ଘରକୁ ଯିବା ପରେ, ଚାଲନ୍ତୁ ଯିବା ଘରକୁ। ବର୍ତ୍ତମାନ ସମୟ ପାଖାପାଖି 9:15।
ବୁଲାବୁଲି କରି ମୁଁ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ବର୍ତ୍ତମାନ ମୁଁ ଏଇଠି ଆଜିର ବ୍ଲଗ୍ଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Don't forget to come on board. Bye bye, take care, see you soon in the next vlog. Till then, bye bye.